ମୋ ପ୍ରିୟମାନେ, ଆପଣମାନେ ଭଲରେ ଅଛନ୍ତି? ଏ ସକାଳ ସମୟରେ କ'ଣ ଆପଣମାନେ ଖୁସିରେ ଅଛନ୍ତି? ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଅଛନ୍ତି। ସେ ଆପଣଙ୍କୁ ସମ୍ଭାଳିବା ଈଶ୍ୱର ଅଟନ୍ତି। ସେ ଆପଣଙ୍କର ସର୍ବ ବିଷୟର ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଏହାକୁ ଯଦି ଆପଣମାନେ ବୁଝିଯିବେ, ବହୁତ ଭଲ ଭାବରେ ନିର୍ଭୟ ସହିତ ବଞ୍ଚିପାରିବେ। ମୋର ଚତୁଃପାର୍ଶ୍ୱରେ ଆପଣମାନେ ବୃକ୍ଷ ଗୁଡ଼ିକ ଦେଖାଉଛନ୍ତି ନା? ଏକ ଗୃହ ସମ୍ମୁଖରେ ଗଛ ଅଛି। ଆମେରିକାର ଅନେକ ଏରିଆ ଗୁଡ଼ାକରେ ଏହି ପ୍ରକାର ବିଭିନ୍ନ ପ୍ରକାରର ଗଛ ସମୂହ ଆପଣମାନେ ଦେଖିପାରିବେ। ଏହିପରି ଆମେରିକାର ଅନେକ ଅଂଶ ଗୁଡ଼ାକରେ ଆପଣମାନେ ଗଛଗୁଡ଼ିକ, ଅତି ସୁନ୍ଦର ଗଛଗୁଡ଼ିକ ଦେଖିପାରିବେ। ଏଠାରେ ଗୋଟେ ଗୋଶାଳା ମଧ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ଲୋକମାନେ, ଏହିପରି କିଛି କିଛି ଗଛ ଥିବ, ପୁଣି ଗୋଶାଳା ମଧ୍ୟ ଥିବାର ଆମେରିକା ଦେଶରେ ଆପଣ ଅଧିକାଂଶ ସମୟରେ ଦେଖିପାରିବେ। ଏବଂ ବସା ଗୁଡ଼ାକ, ପକ୍ଷୀମାନଙ୍କର ବସା ମଧ୍ୟ ଆପଣମାନେ ଗଛମାନଙ୍କର ଦେଖିବାକୁ ଏଠାରେ ପାଇପାରିବେ। ସେମାନେ ଆସନ୍ତି, ଖାଆନ୍ତି, ପୁଣି ତାଙ୍କର ସମୟ ଅନୁସାରେ ବାହାରକୁ ଯାଆନ୍ତି, ପୁଣି ଚରା ସ୍ଥାନରେ ରହିଥାନ୍ତି। ଏହି ପ୍ରକାର ସମସ୍ତେ ଈଶ୍ୱରଙ୍କର ସୃଷ୍ଟିକୁ ପସନ୍ଦ କରନ୍ତି ଏବଂ ତାଙ୍କ ସୃଷ୍ଟି ପାଇଁ ସେମାନେ ଧନ୍ୟବାଦ ଦିଅନ୍ତି। ଧନ୍ୟବାଦ। ପରମେଶ୍ୱର ଏକ ଛୋଟିଆ, ସବୁଠାରୁ ଛୋଟ ପକ୍ଷୀକୁ ମଧ୍ୟ ବହୁତ ଯତ୍ନରେ ତାକୁ ରକ୍ଷା ପାଳନ କରନ୍ତି। ଆପଣଙ୍କ ଜୀବନରେ ମଧ୍ୟ ସମସ୍ତ ଛୋଟରୁ ଛୋଟ ବିଷୟକୁ ପରମେଶ୍ୱର ନିଶ୍ଚୟ ସମ୍ଭାଳିବେ। କ'ଣ ଏଇ ଛୋଟିଆ ପକ୍ଷୀ ସବୁବେଳେ ଚିନ୍ତାରେ ରହିକି ଆଜି ମୁଁ କ'ଣ ଖାଇବି, କେଉଁଠାକୁ ଯିବି, କିପରି ବଞ୍ଚିବି, କ'ଣ ମୋ ଜୀବନରେ ହେବ? ନାହିଁ ପ୍ରଭୁଙ୍କ ଲୋକମାନେ, ଆମେମାନେ ସମସ୍ତେ ଚିଡ଼ିଆ ଠାରୁ, ସେହି ପକ୍ଷୀଠାରୁ ଶ୍ରେଷ୍ଠ ଅଟୁ। ଆଜି ପରମେଶ୍ୱର ଗୋଟେ ପ୍ରତିଜ୍ଞା ଦେବା ପାଇଁ ଚାହାନ୍ତି। ଯିରିମିୟ ପ୍ରଥମ ଅଧ୍ୟାୟ 8 ପଦ, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ପରମେଶ୍ୱର ଆମର ସକଳ ଭାରବୋଝ ବହନ କରନ୍ତି। ଆମ୍ଭେମାନେ ଯେପରି ନିଜର ପୁଅ ଝିଅମାନଙ୍କୁ ସ୍କୁଲ ଯିବା ସମୟରେ ଭଲ ଭାବରେ ସେମାନଙ୍କୁ ପ୍ରସ୍ତୁତ କରାଇଥାଉ, ପରମେଶ୍ୱର ତାଠାରୁ ଅଧିକ ବହୁ ଗୁଣରେ ସେ ଆମମାନଙ୍କର ଯତ୍ନ ନିଅନ୍ତି। ଆମ୍ଭେମାନେ ସର୍ବଦା ନିଜ ପୁଅ ଝିଅମାନେ ଯେପରି ଶୀଘ୍ର ଭଲରେ କୁଶଳରେ ନିଜ ଘରକୁ ଭଲ ଭାବରେ ଫେରିକି ଆସିବେ, ସେହି ଅପେକ୍ଷାର ବାଟରେ ଆମେମାନେ ରହିଥାଉ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣିବା ଦରକାର, ପରମେଶ୍ୱର ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କର ସବୁ ଭାରବୋଝ ବହନ କରିବେ। ନିଶ୍ଚୟ ସେ ଆମ୍ଭମାନଙ୍କୁ ସମ୍ଭାଳିବେ, ଯେହେତୁ ସେ ଯିହୋବା ଯିରେ, ସଦାପ୍ରଭୁ ଯୋଗାଇବା ଈଶ୍ୱର। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ସାହାଯ୍ୟ କରିବା ଆଉ ତୁମ୍ଭକୁ ଉଦ୍ଧାର କରିବା ପାଇଁ ନିତ୍ୟ ତୁମ୍ଭ ସଙ୍ଗେ ସଙ୍ଗେ ଆମେ ରହିବା। ଏଣୁ ପ୍ରଭୁଙ୍କ ଲୋକମାନେ, କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ଆମ୍ଭେମାନେ କେବେ ମଧ୍ୟ ବିଚଳିତ ନ ହେବା ଦରକାର, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ସଙ୍ଗରେ ରହିବା ପାଇଁ କଥା ଦେଇଛନ୍ତି। ସେ ଆମ୍ଭମାନଙ୍କ ସଙ୍ଗରେ ରହି ଆମ୍ଭମାନଙ୍କୁ ନିତ୍ୟ ସାହାଯ୍ୟ କରିବେ। ଉଦ୍ଧାର କରିବା ପାଇଁ ସେହି ଉଦ୍ଧାରକାରୀ ଆଜି ମଧ୍ୟ ଜୀବିତ ଅଟନ୍ତି। ଆମ୍ଭେମାନେ ମଧ୍ୟ ଅନେକ ଥର ଯାତ୍ରାରେ ହିଁ ସମୟ ବିତାଇଥାଉ। ବିମାନରେ ଯାତ୍ରା କରିବା ବେଳେ ଆମ୍ଭେମାନେ କେବେ ଭୟଭୀତ ହେଉନାହୁଁ, ଯେହେତୁ ଆମ୍ଭେମାନେ ଜାଣିଅଛୁ ପରମେଶ୍ୱର ଅଛନ୍ତି। ସେ କଥା ଦେଇଛନ୍ତି, ସେ ଆମ୍ଭମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ଉଦ୍ଧାରକାରୀ ପରମେଶ୍ୱର ସେ ହିଁ ଅଟନ୍ତି। ଥରେ ଏହି ପ୍ରକାର ଆମ୍ଭେମାନେ ଯାତ୍ରା କରୁଥିବା ବେଳେ ବିମାନ 30,000 ଫୁଟ ଉଚ୍ଚରେ ଯାତ୍ରା କରୁଥିଲା। ହଠାତ୍ ବହୁତ ବଡ଼ ଶବ୍ଦ ହେଲା। ହଠାତ୍ ବିମାନଟା ଧୀରେ ଧୀରେ ତଳକୁ ତଳକୁ ଖସି ଆସିଲା। ଏହିପରି ହେଲା। ଏହି ପ୍ରକାର ହେଉ ହେଉ ଗୋଟିଏ ସମୟ ମଧ୍ୟରେ ପ୍ରାୟ 10,000 ମିଟର ସେ ତଳକୁ ଖସିବା ନିମନ୍ତେ, ଓହ୍ଲାଇବା ନିମନ୍ତେ ପ୍ରସ୍ତୁତ କରୁଥିଲା। ପାଇଲଟଙ୍କର ଏହିପରି କାର୍ଯ୍ୟରେ ଆମେମାନେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲୁ। ମୁଁ ଭାବିଲି, ହୁଏତ ଆଜି ମୋର ସେବା କାର୍ଯ୍ୟର ଅନ୍ତିମ ଦିବସ ଅଟେ। କିନ୍ତୁ ପ୍ରଭୁଙ୍କ ମହା ଅନୁଗ୍ରହରୁ ସେ ବିମାନ ଧୀରେ ଧୀରେ ନିଜ ସ୍ଥିତିକୁ ଫେରିଆସିଲା। ସମସ୍ତେ ଯାତ୍ରୀମାନେ ଯେଉଁଠାରେ ସେଠାରେ ଥିଲେ, ସମସ୍ତେ ସ୍ଥିର ହେଲେ। ଏହିପରି ପ୍ରଭୁଙ୍କ ମହା ଅନୁଗ୍ରହରୁ ସେହି ବିମାନରେ ବସିଥିବା ଯାତ୍ରୀମାନଙ୍କର କୌଣସି ଅସୁବିଧା ହେଲା ନାହିଁ। ଧୀରେ ଧୀରେ ବିମାନ ସୁସ୍ଥିର ହେଲା। ପ୍ରଭୁଙ୍କର ଗୌରବ ହେଉ। ଥରେ ଏହି ପ୍ରକାର ଆମେରିକାର ଲସ୍ ଏଞ୍ଜେଲେସ୍ ସହରରେ ସେହି ସ୍ଥାନରୁ ଏକ ବହୁତ ବଡ଼ ଜାହାଜ ଉପରକୁ ଉଠିବା ପାଇଁ ପ୍ରସ୍ତୁତ ହେବା ସମୟରେ ଯେତେବେଳେ ତାହା ଉଡ଼ାଣ ଭରିଲା, ସେତେବେଳେ ବହୁତ ବଡ଼ ଗୋଟିଏ ତୋଫାନ ଆସିଲା। ସେହି ତୋଫାନ ଦ୍ୱାରା ଜାହାଜ ଧକ୍କା ପାଇବାରୁ ସମସ୍ତେ ଓଲଟପାଲଟ ହେଲେ। ମୁଁ ମଧ୍ୟ ସେହି ଜାହାଜରେ ଏକ ଯାତ୍ରୀ ଭାବରେ ସେଠାରେ ଥିଲି। ମୋ ପଡ଼ୋଶୀରେ ଏକ ଭାଇ ଥିଲେ। ମୁଁ ଭାଇଙ୍କୁ କହିଲି, ଭାଇ, ହୁଏତ ଆଜି ଆମ୍ଭମାନଙ୍କ ଜୀବନର ଶେଷ ଦିବସ ଅଟେ, କିନ୍ତୁ ପରମେଶ୍ୱର ଅଦ୍ଭୁତ ଭାବରେ ଆମ୍ଭମାନଙ୍କୁ ସେଠାରୁ ଉଦ୍ଧାର କରିଲେ। ଏହିପରି ବିମାନ ଧୀରେ ଧୀରେ ସମାନ ନିଜ ସ୍ଥାନକୁ ଫେରିଆସିଲା। କୌଣସି ପ୍ରତିକୂଳ ପରିସ୍ଥିତିରେ ପରମେଶ୍ୱର ଆମ୍ଭମାନଙ୍କୁ କଦାପି ଛାଡ଼ିଲେ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ।
ପରିସ୍ଥିତି କେତେବେଳେ କ'ଣ ହେବ ତାହା ଆମେମାନେ ଜାଣୁନାହୁଁ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ କଥା ଦେଇଛନ୍ତି, ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ମାନେ ସେ ନିଶ୍ଚୟ ନିଜ ପ୍ରତିଜ୍ଞାକୁ ପୂରଣ କରିବା ଈଶ୍ୱର। ଏଣୁ ପ୍ରଭୁଙ୍କ ଲୋକମାନେ, କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ଆମ୍ଭେମାନେ କେବେ ହେଁ ଭୟଭୀତ, ବିଚଳିତ, ନିରାଶ ନ ହେଇ ପ୍ରଭୁଙ୍କର ଅପେକ୍ଷା କରିବା ନିତାନ୍ତ ଆବଶ୍ୟକ ଅଟେ। ଏଣୁ ପ୍ରାର୍ଥନାରେ ସ୍ଥିର ରହୁ। ପ୍ରଭୁଙ୍କ ଲୋକମାନେ, ଜୀବନ ଯାତ୍ରାଟା ଆଗକୁ ବଢ଼ୁ ବଢ଼ୁ ଆମେମାନେ ସବୁଦିନ ବାହାରକୁ ଯିବାର ଆସିବାର ନିଶ୍ଚୟ ଆମମାନଙ୍କୁ ହୋଇଥାଏ। ତେଣୁ ପ୍ରଭୁଙ୍କ ଲୋକମାନେ, ନିରାଶ ନ ହଉ, ଅଧୈର୍ଯ୍ୟ ନ ହଉ। ପରମେଶ୍ୱର ଅଛନ୍ତି, ସକଳ ଦୁର୍ଘଟଣାରୁ ସେ ଆମମାନଙ୍କୁ ନିଶ୍ଚୟ ସମ୍ଭାଳିବେ। ଆମ୍ଭେମାନେ ଯେବେ ଯାତ୍ରା କରିଥାଉ, ସେତେବେଳେ ଈଶ୍ୱରଙ୍କଠାରେ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରି ଆମେମାନେ ନିଜର ଯାତ୍ରାକୁ ଆରମ୍ଭ କରିବା ଦରକାର। ପରମେଶ୍ୱର ଆମମାନଙ୍କ ସହିତ ଯଦି ରହିବେ, କୌଣସି ବିପତ୍ତି ଆମ୍ଭମାନଙ୍କୁ କେବେ, କୌଣସି ପରିସ୍ଥିତି ଆମ୍ଭମାନଙ୍କୁ କେବେ ପରାଜୟ କରିପାରିବ ନାହିଁ। ହେ ପରମେଶ୍ୱର, ପ୍ରଭୁଙ୍କ ଲୋକମାନେ, ଆମେମାନେ ଆସନ୍ତୁ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମେ ସର୍ବଦା ଦିନରେ ରାତିରେ ମୋର ଯିବାରେ ଆସିବାରେ ମୋତେ ନିତ୍ୟ ତୁମେ ସାହାଯ୍ୟ କରୁଅଛୁ, ତେଣୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ, ଦୟାବହି ତୁମେ ଆମ ସଙ୍ଗରେ ସଙ୍ଗରେ ରୁହ, ଆମକୁ ସାହାଯ୍ୟ କରୁଥାଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।